ଆରେ, ଟାଇମ୍ ହେଇଗଲାଣି, ପିଲାଙ୍କ ଲୋକେସନ ସବୁ ସେଟ୍ କରିବା। ଇଏ ରାହୁଲ ପ୍ରିୟାକୁ ଫାଷ୍ଟ ଝିଅ ଦରକାର, ତାକୁ ପୁଅ ଦେଇଦିଅ। ପ୍ରୀତି ରୋହନକୁ ଫାଷ୍ଟ ପୁଅ ଦରକାର, ତାକୁ ଝିଅ ଦେଇଦିଅ। ଫାଷ୍ଟ ଆଟେମ୍ପ୍ଟରେ ଯିଏ ଯାହା ମାଗୁଛି ତାକୁ ମିଳିଯିବ ନା କଣ? ନେକ୍ସଟ ଥରକୁ ଦେଖିବା, ଭାବିବା। ଯାହାକୁ ପୁଅ ଦରକାର ତାକୁ ଝିଅ ଦିଅ, ଯାହାକୁ ଝିଅ ଦରକାର ତାକୁ ପୁଅ ଦିଅ, ନହେଲେ ସଂସ୍ଥା ଚାଲିବ କେମିତି? ଇଏ ମଳୟ ପୂଜା କଣ କହୁଛନ୍ତି? 2-3 ବର୍ଷ ଯାକେ ବେବି ପ୍ଲାନ୍ ନାହିଁ। ଗୋଟେ କାମ କର, ଫାଷ୍ଟ ଆନିଭର୍ସରୀ ଆସିବା ପୂର୍ବରୁ ବେବି ଦେଇଦିଅ। ଏମାନଙ୍କୁ ବଞ୍ଚିବାକୁ ଦବାନି। ଇଏ ପ୍ରଦୀପ ଶିଖା ଅର୍ଲି ବେବି ପ୍ଲାନ୍ କରୁଛନ୍ତି, ଏମାନଙ୍କୁ 2-3 ବର୍ଷ ଯାକେ ୱେଟିଂ ଲିଷ୍ଟରେ ପକେଇ ଦିଅ। ଏ ରିୟା କହୁଛି ତା ସ୍ୱାମୀର ରଙ୍ଗ କଳା ବୋଲି ସେ ତା ରଙ୍ଗରେ, ମାନେ ଗୋରା ପିଲାଟେ ଚାହୁଁଛି। ତାକୁ ପୁରା ତା ସ୍ୱାମୀ ରଙ୍ଗଠୁ ବି କଳା ପିଲା ଦିଅ। ଭାବୁଛି ମାଗିଦେଲେ ସବୁ ମିଳିଯିବ। ଆଉ ଗୌରବ ଦିବ୍ୟା, ଏମାନଙ୍କୁ ପିଲା ଜମା ପସନ୍ଦ ନୁହଁ। ଗୋଟେ କାମ କର, ଏମାନଙ୍କୁ ଶୀଘ୍ର ପିଲା ଦିଅ। ଆଉ ଗୋଟେ ନୁହେଁ, ଏକାଥରକେ ଦୁଇଟା, ନାଇଁ ନାଇଁ, ତିନିଟା ପିଲା ଦେଇଦିଅ। ମହେଶ ଦୀପା, ଏମାନେ କହୁଛନ୍ତି ପିଲାମାନେ ବହୁତ ସରଳ, ନିରୀହ। ଗୋଟେ କାମ କର, ଏମାନଙ୍କୁ ଏମିତି ପିଲା ଦିଅ ଯେମିତି ନାକରେ ପାଣି ପିଆଇ ଦବ, ପୁରା ଜିନା ହାରାମ କରିଦବ। ରାଘବ ଜ୍ୟୋତି, ଏମାନଙ୍କର ପୂର୍ବରୁ ଦୁଇଟା ଝିଅ ଅଛି, ଏବେ ଏମାନେ ପୁଅ ଚାହୁଁଛନ୍ତି। ଏମାନଙ୍କୁ ପୁଣି ଝିଅ ଦେଇଦିଅ। ପାଞ୍ଚଟା ଆଟେମ୍ପ୍ଟରେ ଯାଇକି ପୁଅ ଦବା। ଦୁଇଟା ଆଟେମ୍ପ୍ଟରେ ତ ୟୁପିଏସସି ବି କ୍ଲିୟର ହଉନି, ଇଏ ପୁଣି ପିଲା। ଏ ମଧୁ ଚାହୁଁଛି ସି ସେକ୍ସନ ଡେଲିଭରି, ତାକୁ ନର୍ମାଲ ଡେଲିଭରି କରାଅ ଆଉ ୱେଟିଂ ପିରିୟଡ ପୁରା 8-10 ଘଣ୍ଟା ଦିଅ। ସନ୍ଧ୍ୟା ଚାହୁଁଛି ତାର ନର୍ମାଲ ଡେଲିଭରି, ତାକୁ ଏମିତି ପେନ୍ ଦିଅ ଯେମିତି ସେ ସି ସେକ୍ସନ କରିବା ପାଇଁ ଦୌଡ଼ିବ।